ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ଆସି ଷ୍ଟାଣ୍ଡରେ ବସିଥିଲୁ। ଯାଉ ଆଜି ଭଲ ବେପାର ହେଲା। ଆଉ ବସିଛି, ଗୋଟେ ଭଡ଼ା ଲାଗିଲା, ଆସିଥିଲି ଟାଙ୍ଗି। ଟାଙ୍ଗି ଆସିଥିଲି, ବର୍ତ୍ତମାନ ତାଙ୍କୁ ଛାଡ଼ିକି ଯାଉଛି, ଫେରୁଛି। ବର୍ତ୍ତମାନ ଏମିତି କିଛି ଭ୍ୟୁ ଅଛି, ପାଗ ବି ବହୁତ କୋହଲା ଅଛି। ତ କାଲି ସାଙ୍ଗମାନେ ପଣା ସଂକ୍ରାନ୍ତି ଥିଲା, କାଲି ମୁଁ ଆସିନଥିଲି ଗାଡ଼ି ନେଇକି ଆଉ ଝାମୁ ଯାତ୍ରା ଦେଖିବାକୁ ଯାଇଥିଲି। ଭିଡ଼ିଓ ବି ପକେଇ ସାଙ୍ଗମାନେ ଦେଖିପାରିଥିବେ। ଆଉ ଏମିତି କିଛି ଭ୍ୟୁ ଅଛି, ଦେଖନ୍ତୁ। ମୋ ଗାଡ଼ି ଥୁଆ ହେଇଛି ସେଠି ସାଇଡ଼୍ରେ ସାଙ୍ଗମାନେ। ଆଉ ଏମିତି କିଛି ଅଛି। ବର୍ତ୍ତମାନ 10ଟା ପାଖାପାଖି ସମୟ ହେବ। ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ।
ଏମିତି କିଛି ଭ୍ୟୁ ଅଛି। ବର୍ତ୍ତମାନ 10ଟା ପାଖାପାଖି ହେବ, ଦେଖନ୍ତୁ ସାଙ୍ଗମାନେ। ଆଉ ଯେହେତୁ ଆଜି ଖରା କମ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଗୋଟେ ପଲଟି, ସାଇଡ଼୍ରେ ଗାଡ଼ି ଗୋଟେ ପଲଟି। ଦେଖି ଚାହିଁ ଗାଡ଼ି ନ ଚଲେଇଲେ ହଇରାଣ ହେବାକୁ ପଡ଼ିବ।
କାଲି ଯେଉଁ ଝାମୁ ଯାତ୍ରାକୁ ଯାଇଥିଲୁ ସାଙ୍ଗମାନେ, ମାଆଙ୍କର ଦୟା ନହେଲେ ତା ଭିତରକୁ କେହି ପଶିପାରିବେନି। ମାନେ ଏଇ ଯେଉଁ ପ୍ରଚଣ୍ଡ ଖରା ଗରମ ହେଉଛି, ମୁଁ 11ଟା ବେଳକୁ ଘରକୁ ପଳାଏ। କିନ୍ତୁ କାଲି 1, 12:30, 1 ବେଳକୁ ଗଲୁ, ସେ ନିଆଁ ପାଖରେ ରହିଲୁ, କାଠ ନିଆଁ କଲୁ, ତାପରେ ନିଆଁକୁ ଭାଙ୍ଗିଲୁ। ମାନେ ଏତେ ଖରାରେ ମୁଁ ରହିପାରେନି, କିନ୍ତୁ ମାଆଙ୍କ ଦୟାରୁ କାଲି ମୁଁ ରହିଲି 4ଟା ପର୍ଯ୍ୟନ୍ତ ଝାମୁ ପାଖରେ। ଝାମୁ ସଇଲା, କାଲି ସେ ଚାଲି ସାଇଲେ, ତାପରେ ମୁଁ ଘରକୁ ଫେରିଲି। ମାଆଙ୍କର ମହିମା ନହେଲେ ଭିତରକୁ କେହି ଯାଇପାରିବେନି। ଏଇଟା କିନ୍ତୁ ସତ୍ୟ କଥା, ମୁଁ ନିଜେ ଅଙ୍ଗ ଲିଭେଇଛି।
ସାଙ୍ଗମାନେ ଦେଖନ୍ତୁ, ଷ୍ଟାଣ୍ଡରେ ବସିଥିଲି, ଗୋଟେ ଭଡ଼ା ଆସିଲା, ମାଲ ନେଇକି ଯାଉଛି ବର୍ତ୍ତମାନ ବଜ୍ରକାଟି। ଆଉ ମାଲଟା ଖାଲି କରିକି ଆସିବା। ଦେଖନ୍ତୁ, ଯାଉଛି ବର୍ତ୍ତମାନ, ମୋ ପଛରେ ନଦା ହେଇଛି ମାଲ, ଏସବୁ ଇମିଟେସନ୍ ଅଛି। ଆଉ ମୁଁ ଯାଉଛି ବର୍ତ୍ତମାନ। ଇଏ ତ ଆମର SCB medical ତିଆରି ହେଉଛି। ଆଉ ରୋଡ଼ ବର୍ତ୍ତମାନ ଫାଙ୍କା ଅଛି। ଛୁଆ, ଚାଲନ୍ତୁ ଦେଖିବା, ସେଠି ମାଲଟା ଖାଲି କରିବା। ଫୋନ୍ କରିଥିଲି, ତାଙ୍କ ପିଲା ଅଛନ୍ତି, ମାଲ ଯଦି ଚାରିଟା ପେଟି ଅଛି ଖାଲି କରିଦେବେ, ଖାଲି କରିଦେଲେ ପଳେଇ ଆସିବା। ଯାହା ହଉ, ବସିଥିଲି, ଭଡ଼ା ଗୋଟେ ବାଜିଗଲା, ନହେଲେ ଘରକୁ ପଳେଇଥାନ୍ତି। ଗଛ ଗୁଡ଼ା ସାଇଡ଼୍ରେ ଅଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖରା ବି କମ୍ ହେଉଛି ସାଇଡ଼୍ରେ ଗଲାଠୁ। ସାଙ୍ଗମାନେ, ମାଲ ଆଣିକି ଜାଗା ମୁଣ୍ଡରେ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଦେଖିଲା ବେଳକୁ ତାଙ୍କ ପିଲା ନାହାନ୍ତି, ଭାଇ ଯାଇଛନ୍ତି। ଆଉ ଡାକିକି ଆଣିଲେ ଲୋକ, ମାଲ ଗୁଡ଼ା ଖାଲି କରିଦେଲେ ଘରକୁ ପଳେଇବି। ଦେଖନ୍ତୁ ସାଙ୍ଗମାନେ, ପଛରେ ସବୁ ଲୋଡ଼ ହେଇଛି ଆଟା, ଏମିତି କିଛି ଅଛି। ଖରା ଟିକେ ଟିକେ ବଢ଼ିଲାଣି, ଯେତେ ଶୀଘ୍ର ମାଲଟା ଖାଲି କରିଦେଲେ ଘରକୁ ପଳେଇବା। ସାଙ୍ଗମାନେ ଦେଖନ୍ତୁ, ଏବେ ମାଲ ଖାଲି ଚାଲିଛି। ଆଉ ସରି, ଗୋଟେ ପେଟି ଯାଇଛି, ଆଉ ତିନିଟା ଅଛି, ସରିଗଲେ ଯିବା। ସେମାନେ ଘରକୁ ଖାଇବାକୁ ଯାଇଛି, ଫୋନ୍ ଆସିଲା କି ଷ୍ଟେସନରୁ ଗୋଟେ ଭଡ଼ା ନେଇକି ଯିବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଆସିଲି ଷ୍ଟେସନ। ସାଙ୍ଗମାନେ, ଠିକ୍ ଖାଇବାକୁ ଘରକୁ ଯାଇଛି, ଗୋଟେ ଭଡ଼ା ଆସିଲା, ଷ୍ଟେସନରୁ ତାଙ୍କୁ ଆଣିକି ଛାଡ଼ିଲି ଚୌଦ୍ୱାର ଭିତରେ। ତାଙ୍କୁ ଛାଡ଼ିକି ଗଲେ ଯିବା ଘରକୁ, ଖିଆପିଆ କରିବା। ଖରା ପ୍ରବଳ ହେଉଛି, ଏମିତି କିଛି ଭିଉ ଅଛି। ଖରାବେଳଟା ବୋଲି କେହି ନାହାନ୍ତି ଲୋକ, ଏମିତି ଅଛି।